ଏ ହେଲା ଆମ ବ୍ରହ୍ମଗିରିର ପବନସୁତ ହନୁମାନ।
ବଳରାମ, ବଳରାମ।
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 ଆମେ ତାକୁ ସମସ୍ତେ ସ୍ନେହରେ ଡାକୁଛୁ ଅଶ୍ୱିନୀ ବୋଲି। ଟିକେ ମାନେ ମାନସିକ ସ୍ତରରେ ଟିକେ ବିଚଳିତ ଅଛି, କିନ୍ତୁ ଦୀର୍ଘ ଦିନ ଧରି ଆମେ ତାକୁ ଦେଖିବାକୁ ପାଉଛୁ। ଏ ପ୍ରତ୍ୟେକ ଜାଗାର ଯେ ଅଛି ମନ୍ଦିର,
ମନ୍ଦିର ମସଜିଦ ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ, ବାବା ଅଲାରନାଥ।
ସବୁ ସ୍ଥାନରେ। ଏ ଅଲାରନାଥଙ୍କ ମନ୍ଦିରର ଅଛି, ଏ ଯୁଧିଷ୍ଠିରଙ୍କ ମନ୍ଦିରର ଅଛି, ଏ ମା ମଙ୍ଗଳାଙ୍କ ମନ୍ଦିରର ଅଛି। ଆଜି ମଙ୍ଗଳାଙ୍କ ମନ୍ଦିରରେ ଆଜି ଅଶନି ସକାଳୁ ସକାଳୁ ସେ ତାର ମନ୍ଦିର ଚାରିପଟ ବେଢ଼ା ସଫା କରୁଛି, ପୁରା କ୍ଲିନ୍। କିନ୍ତୁ ଦେଖନ୍ତୁ, ଏଇ ପ୍ରକାର ସେ ସ୍ୱଚ୍ଛ କରିଛି। ବର୍ତ୍ତମାନ ବଡ଼ ଖୁସିର କଥା, ଠାକୁରଙ୍କ ମନ୍ଦିର ଏଠି ରାଜ୍ୟର କୌଣସି ବି ଲୋକ ଅପରିଷ୍କାର କରୁଥିବା ବେଳେ କିନ୍ତୁ ଅଶନି ଜଣେ ମାନସିକ ସ୍ତରରେ ସେ ତାକୁ କି କ'ଣ ଭାବୁଥିବ, କିନ୍ତୁ ସେ ଆଜି ତାର ପୁରା କ୍ଲିନ୍ ଦେଖନ୍ତୁ।
ଆମର ବଡ଼ ଭାଇ ଦେଖନ୍ତୁ।
ତେଣୁ ମୁଁ ଚାହୁଁଛି ଅଶନି ଆଜି ମାଗି ଯାଚିକିରି ବର୍ତ୍ତମାନ ଲୋକମାନଙ୍କ ପାଖରୁ ସେ ତାର ଖାଦ୍ୟ ଯେଉଁଟା ପେଟକୁ ଆଧାର ସଂଗ୍ରହ କରିବା ପାଇଁ ଯେଉଁ ଲଢ଼େଇ କରୁଛି, କିନ୍ତୁ ବଡ଼ ଦୁଃଖର କଥା। ଅଶନି, ତୁ କ'ଣ ଭାବୁଛୁ?
ପାଦ ଚାଲିছে, ମୁଁ ଗଙ୍ଗା ବିଶାଳ। ମୁଁ ଆଜ୍ଞା କହୁଛି, ମୋ ପିଲାମାନଙ୍କୁ ଶପଥ କରି ମୁଣ୍ଡ ଖେଇ ହେଉଛି, ମୁଁ କୌଣସି ଜିନିଷ ପତ୍ର ଖାଇବି ନାହିଁ ଯାଇକିରି।
ଦେଖନ୍ତୁ, ତାର ଗୋଟେ ଭଲ କାମ ହେଲା, ସେ ପରିଷ୍କାର କରିବ ଚାରିପଟ, ଏଇ ମନ୍ଦିର ଚାରିପଟ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସୁନାମୁହିଁ ଠାରୁ ଯେଉଁ ଯୁଧିଷ୍ଠିରଙ୍କର ମନ୍ଦିର ଅଛି ସୁନାମୁହିଁ ଗଉଡ଼କେରା ନିକଟରେ, ତା ସେଇଠୁ ଆରମ୍ଭ କରିଛି ତାର ଅଭିଯାନ। ସୁନାମୁହିଁର ଯେ ସୁବର୍ଣ୍ଣମୁଖୀ ଅଛନ୍ତି ତାଙ୍କ ପାଖରେ ବି ସଫା କରୁଛି। ପ୍ରତ୍ୟେକ ଦେବାଦେବୀ ସେ ଯେଉଁଠିକି ଯାଏ, ତାର ପ୍ରଥମ ହେଲା ସେ ପରିଷ୍କାର ପରିଚ୍ଛନ୍ନ କରିବା। ଆଜି ବି ବର୍ତ୍ତମାନ ସେ ପରିଷ୍କାର କରୁଛି। କିନ୍ତୁ ଆଜି ଲାଇଟ୍ଟା କରିବାର ଉଦ୍ଦେଶ୍ୟ ହେଉଛି, ସେ ଗାଡ଼ି ଯେଉଁ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ସେ ମାଗୁଛି, ଅର୍ଥ ମାଗୁଛି। ତେଣୁ ମୁଁ ନିବେଦନ କରୁଛି, ତାର ପାଇଁ ଗୋଟେ ବ୍ୟବସ୍ଥା କରାଯାଉ।
ହୋମ ମିନିଷ୍ଟର ଆପଣ ମୁଁ
ତେଣୁ ବ୍ୟବସ୍ଥା କରାଯାଉ ସେ ତାର ବଞ୍ଚିବା ପାଇଁ, କେବଳ ପେଟର ଆହାର ଟିକାଇବା ପାଇଁ। ଅଶନି, ତୁ ଖାଉଛୁ କେମିତି?
ମୁଁ ଯେତେବେଳେ ଆଜ୍ଞା ଖାଇବାକୁ ଗଲି, ମୋତେ ଗୋଟା ଭାତ ମୋ ବଡ଼ ଭାଇ ମୋତେ ଦେଲା, ମୁଁ ତାକୁ ଗୋଟା ଗୋଟା ଆଜ୍ଞା ଚୋବେଇଲି।
ନାଇଁ, ଏବେ ଖାଉଛୁ କେମିତି? କେମିତି ଖାଉଛୁ?
ହାତ ମୁଁ କଷ୍ଟ କରିକି ଆଜ୍ଞା ଖାଉଛି, କୃଷ୍ଣ ଦେଖି ପାରୁନି, ମୋ ମୁଣ୍ଡ ଉପରେ ଥିଲା ପଳେଇଛି।
ତୁ ମାଗିକି ଖାଉଛୁ?
ହଁ, କହିଦେବି।
ତେଣୁ ଦେଖିଲେ ତାର ଯୋଉ ବର୍ତ୍ତମାନ ତାର ଯେଉଁ ଅଛି ମନ ଭିତରେ ଯେଉଁ ଆଗ୍ରହ ଅଛି, ଯେଉଁ ସେବା, ଯେଉଁ ସ୍ୱଚ୍ଛ, ଏଇ ବାର୍ତ୍ତାଟି ବର୍ତ୍ତମାନ ସାରା ସମାଜକୁ ଗୋଟେ ଯୋଗାଉଛି। ଗୋଟେ ମାନସିକ ସ୍ତରରେ ମଧ୍ୟ ସେ କିଛି ଅବ୍ୟବସ୍ଥା ଥିଲେ ବି ମଧ୍ୟ ସେ କିନ୍ତୁ ଯୋଗ ଏତକ କରୁଛି। କିନ୍ତୁ ସମାଜରେ ସେ ଗୋଟେ ଭଲ ଶିକ୍ଷା ବାର୍ତ୍ତା ଦେଉଛି, ସ୍ୱଚ୍ଛ, ନିର୍ମଳ ଏବଂ ମନ୍ଦିର ପ୍ରାଙ୍ଗଣର ଯେଉଁ ଚାରିପାଖ ଚତୁଃପାର୍ଶ୍ୱ ତାକୁ ପରିଷ୍କାର ରଖିବା ତାର ହେଉଛି ଧର୍ମ। ସେ ଆଜି ପର୍ଯ୍ୟନ୍ତ ବି ସେ ମାନସିକ ବିକାର ସ୍ତରରେ ମଧ୍ୟ ସେ ଆଜି ଏତକ କରିପାରୁଛି। ଧନ୍ୟବାଦ ଅଶନି, ତୋ ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଠିଆ ହେବୁ। ଆଉ ତୋର ଏଇ ଯେଉଁ ମାଗି ଯାଚି ଖାଇବା, ଆମେ ଆକୁ ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବୁ, ତୁ ଖାଇବୁ।
ସରକାରଙ୍କ ଦୃଷ୍ଟିଗୋଚର ହଉ, ଆର ଟ୍ରିଟମେଣ୍ଟ ଦାୟିତ୍ୱ ନିଅନ୍ତୁ।
ତେଣୁ ଆମେ ଚିନ୍ତା କରୁଛୁ ଅଶନିର ବର୍ତ୍ତମାନ ନିହାତି ତାର ଟିକେ ମାନସିକ ଯେଉଁ କାହିଁକି ହେଇଛି ଏ ଯୁବ ଅବସ୍ଥାରେ ଗୋଟେ କହ।
काकाश्री, मुझे आज्ञा दीजिए काकाश्री, अहम जिला में नहीं त्रिपुर विजयी होने वाले हम। ମତେ ଭାଇ ଲାଜ ମାଇଲା।